ଜୟ ହିନ୍ଦ ଫ୍ରେଣ୍ଡସ୍, ତ ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଯେ ଆପଣମାନଙ୍କର ଯେଉଁ ଗୋଟେ ଆଶା ଅଛି ଓଡ଼ିଶା ପୋଲିସର ଯେଉଁ କନେଷ୍ଟବଳ ର୍ୟାଙ୍କର IRB, OSP, district police, fireman, OSF, SSB, ଏମିତି ଯେତେ ସାରା କନେଷ୍ଟବଳ ର୍ୟାଙ୍କର ଚାକିରି ଅଛି, ସେଇଥିରେ ଯେଉଁ ଆପଣମାନଙ୍କର ଭର୍ତ୍ତି ହେବାର ଗୋଟେ ଆଶା ଅଛି, ତ ସେଇଥିରେ ଆପଣମାନେ ଭର୍ତ୍ତି ହେବା ପାଇଁ କେମିତି ପ୍ରିପାରେସନ୍ କରିବା ଦରକାର ଏବଂ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଟିପ୍ସ ରହିଛି, ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଯାହାକି ଆପଣମାନେ ଜାଣିବା ଦରକାର। ନଚେତ୍ ଆପଣମାନଙ୍କର ଯେଉଁ ଗୋଟେ ସ୍ୱପ୍ନ ଅଛି, ହୁଏତ ଆପଣମାନଙ୍କର ସ୍ୱପ୍ନ ପୂରଣ ହେଇନପାରେ। ତ ସେଇଥିପାଇଁ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କଥା ଅଛି, ସେଇ ସବୁ ଆପଣମାନେ ଜାଣିବା ନିହାତି ଜରୁରୀ। ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ କେମିତି ନିଜକୁ ନିଜେ ଆପଣମାନେ ପ୍ରିପାରେସନ୍ କରିବେ। ଯଦି ଆପଣମାନେ ସ୍କୁଲ କଲେଜରେ ମଧ୍ୟ ଏବେ ପଢ଼ୁଛନ୍ତି କିମ୍ବା ଏବେ ଆପଣମାନଙ୍କର ବୟସ ହେଇଯାଇଛି, ଆପଣମାନେ ଓଡ଼ିଶା ପୋଲିସରେ ଭର୍ତ୍ତି ହେବା ପାଇଁ କିମ୍ବା କୌଣସି ଡିଫେନ୍ସ ଲାଇନରେ ଭର୍ତ୍ତି ହେବା ପାଇଁ ଆପଣମାନଙ୍କର ଏବେଠାରୁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତ ତାହେଲେ ଆପଣମାନେ କେମିତି ପ୍ରିପାରେସନ୍ କରିବା ଦରକାର ସେଇ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ମଧ୍ୟ ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକି ନା ଯେତେ ସାରା ଚାକିରି ବାହାରୁଛି ସବୁ ଚାକିରିର PDF ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼ କରିକି ଦେଖିପାରିବେ। ତ ପ୍ରଥମେ ଜାଣିବା ଯେ ଓଡ଼ିଶା ପୋଲିସର ଯେଉଁ କନେଷ୍ଟବଳ ର୍ୟାଙ୍କରେ ଭର୍ତ୍ତି ହେବା ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତ ବହୁତ ଗୁଡ଼ିଏ ଚାକିରିରେ କ୍ୱାଲିଫିକେସନ୍ 10th ଅଛି ଏବଂ ଆଉ କେତେଟା ଚାକିରିରେ +2 ମଧ୍ୟ ଅଛି। ତ ସେଇଥିପାଇଁ ଯେଉଁମାନେ 10th କରିଛନ୍ତି, +2 କରିନାହାନ୍ତି, ତ ଆପଣମାନେ ନିହାତି +2 କରିଦିଅନ୍ତୁ, କାହିଁକିନା ଏବେ ଯେଉଁ ସବୁ ରୁଲ୍ ଚେଞ୍ଜ ହେଉଛି, ତ ବହୁତ ଗୁଡ଼ିଏ ଚାକିରିରେ ମଧ୍ୟ ସିଏ କହୁଛି ଯେ +2 କରିଥିବା ଦରକାର। ତ ସେଇଥିପାଇଁ ଯଦି ଆପଣମାନେ କେବଳ 10th କରିଥିବେ, ତାହେଲେ ଆପଣମାନେ କିଛିଟା ଚାକିରିରେ ହିଁ ଫର୍ମ ଆପ୍ଲାଏ କରିପାରିବେ। କିନ୍ତୁ ଆଉ କେତେକ ଚାକିରି ଯେମିତି ଆପଣମାନଙ୍କର ରହିଲା ଡିଷ୍ଟ୍ରିକ୍ଟ ପୋଲିସ, ତା ବାଦ ରହିଲା ଆପଣମାନଙ୍କର ଫାୟାରମ୍ୟାନ୍, GRP, ଏଇସବୁ ଗୁଡ଼ିକରେ ଆପଣମାନଙ୍କର କମିଶନରେଟ୍ ପୋଲିସ, ଏଇସବୁରେ ଆପଣମାନଙ୍କର ରୁଲ୍ ଚେଞ୍ଜ ହେଇଯାଇଛି ଏବଂ ଏଇଥିରେ ସିଏ ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ +2 କହୁଛି। ତ ସେଇଥିପାଇଁ ଆପଣମାନେ ଆଉ କେତେ ଏବେ ତାର ରୁଲ୍ ଚେଞ୍ଜ ହେବାକୁ ଯାଉଛି, ତ ହୁଏତ +2 କରିଦେଇପାରେ। ତ ସେଇଥିପାଇଁ ଯେଉଁମାନେ ଏବେ 10th କରିଛନ୍ତି, ଆପଣମାନେ ନିହାତି +2 କରିଦିଅନ୍ତୁ, କାହିଁକିନା ଆଗକୁ ହୁଏତ ଆପଣମାନଙ୍କର ଦରକାର ପଡ଼ିପାରେ। ତ ସେଇଥିପାଇଁ ଆପଣମାନେ +2 ନିହାତି କରିଦେବା ଦରକାର। ତାପରେ ଏଇଥିରେ ରହିଲା ଆପଣମାନଙ୍କର ବୟସ। ବୟସରେ ବହୁତ ଗୁଡ଼ିଏ ଚାକିରିରେ ଅଲଗା ଅଲଗା ବୟସ କହିଥାଏ, ତ ସେଇଥିପାଇଁ ବୟସକୁ ନେଇକି କିଛି ଚିନ୍ତା କରିବା ଦରକାର ନାହିଁ। କେତେଟା ଚାକିରିରେ 18ରୁ 25, ଆଉ କେତେଟା ଚାକିରିରେ 18ରୁ 30 ଏବଂ 18ରୁ ଆପଣମାନେ 40 ବର୍ଷ ପର୍ଯ୍ୟନ୍ତ ଫର୍ମ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ବହୁତ ଗୁଡ଼ିଏ କାଟାଗୋରୀର ଚାକିରି ଅଛି, ତ ବୟସକୁ ନେଇ କିଛି ଚିନ୍ତା କରିବା ଦରକାର ନାହିଁ। ତା ବାଦ ରହିଲା ଆପଣମାନଙ୍କର ହାଇଟ୍, ୱେଟ୍ ଏବଂ ଚେଷ୍ଟ। ବହୁତ ଜଣଙ୍କର ହାଇଟ୍ କମ୍ ଥାଏ, ତ ସେଇଟା ଗୋଟେ ସେମାନଙ୍କର ଚିନ୍ତା ରହୁଛି। ତ ଆପଣମାନଙ୍କର ହାଇଟ୍ ଯଦି ଆପଣମାନେ UR ଏବଂ SEBC category ହେଉଛନ୍ତି, ତାହେଲେ ଆପଣମାନଙ୍କର ହାଇଟ୍ 168 cm mail ପାଇଁ ହେଇଥିବା ଦରକାର। ତା ବାଦ ଆପଣମାନଙ୍କର ଯଦି SC ST ହେଇଛନ୍ତି, ତାହେଲେ ଆପଣମାନଙ୍କର ହାଇଟ୍ 163 cm ହେଇଥିବା ଦରକାର ଏବଂ ଯଦି ଫିମେଲ୍ କାଟାଗୋରୀ 158 ଏବଂ SC ST ହେଇଥିଲେ 153 cmରୁ ଅଧିକ ହେଉଥିବା ଦରକାର। ତ ଯେଉଁମାନଙ୍କର ବି ହାଇଟ୍ ଏତିକି ହେଉନାହିଁ, ୟାଠୁ କମ୍ ହେଉଛି କିମ୍ବା କଣ୍ଟାକଣ୍ଟି ହାଇଟ୍ ହେଉଛି, ତାହେଲେ ଆପଣମାନଙ୍କୁ ହାଇଟ୍ ବଢ଼ାଇବା ପାଇଁ ସେମିତି କିଛି ବି ଉପାୟ ନାହିଁ। ଆପଣମାନେ ଏକ୍ସରସାଇଜ୍ କରିବା ଦ୍ୱାରା ଆପଣମାନଙ୍କର ହାଇଟ୍ ବଢ଼ିବାର ସମ୍ଭାବନା ରହିଛି। ତ ହାଇଟ୍ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ଅଛି ଏବଂ ନେକ୍ସଟ ଟାଇମ୍ ମଧ୍ୟ ମୁଁ ହାଇଟ୍ ବାବଦରେ ସର୍ଚ୍ଚ କରିକି ଯାହା ଆପଣମାନଙ୍କର ପ୍ରାକ୍ଟିକାଲ ଦ୍ୱାରା ନିଜର ହାଇଟ୍ ବଢ଼ାଇ ପାରିବ, ସେଇ ଉପରେ ମୁଁ ଭିଡ଼ିଓ ନେଇକି ଆସିବି, ଆପଣମାନେ ଦେଖିପାରିବେ। ନଚେତ ଆପଣମାନେ ଏକ୍ସରସାଇଜ୍ କରନ୍ତୁ, ନଚେତ ଆପଣମାନେ କେଉଁଠି ଗୋଟିଏ ବାଡ଼ି ବାନ୍ଧିକି ସେଇଠି ଓହଳନ୍ତୁ ମଧ୍ୟ ଆପଣମାନଙ୍କର ହାଇଟ୍ ବଢ଼ିବାର ସମ୍ଭାବନା ରହିଛି। ତା ବାଦ ରହିଲା ୱେଟ୍ ଏବଂ ଚେଷ୍ଟ। ୱେଟ୍ ଏବଂ ଚେଷ୍ଟରେ ମୋ ହିସାବରେ ବହୁତ ଜଣଙ୍କର ଏଥିରେ ଅସୁବିଧା ନଥିବ। ୱେଟ୍ରେ ହେଉଛି ଆପଣମାନଙ୍କର ମେଲ୍ କାଟାଗୋରୀ ହେଲେ 55 କେଜି UR ଏବଂ SEBC। ତା ବାଦ ରହିଲା ଆପଣମାନେ SC ST ହେଇଥିଲେ 50 କେଜି ଏବଂ ଯଦି ଆପଣମାନେ ଫିମେଲ୍ କାଟାଗୋରୀ ହେଉଛନ୍ତି, ତାହେଲେ ଆପଣମାନଙ୍କର 47.5 କେଜି, SC ST ହେଇଥିଲେ, SC ST female ହେଇଥିଲେ ଆପଣମାନେ 45 କେଜିରୁ ଅଧିକ ହେଉଥିବା ଦରକାର। ତ ୱେଟ୍ ଉପରେ କୌଣସି ଚିନ୍ତା କରିବା ଦରକାର ନାହିଁ, ଆପଣମାନେ କଦଳୀ ଫଦଳୀ ଖାଇକି ମଧ୍ୟ ୱେଟ୍ ବଢ଼େଇ ପାରିବେ। ତା ବାଦ ରହିଲା ଚେଷ୍ଟ। ଚେଷ୍ଟ ହେଉଛି UR ଏବଂ SEBC ପାଇଁ ଆପଣମାନଙ୍କର ଚେଷ୍ଟ ହେଉଛି 79ରୁ 84 cm ଫୁଲେଇ ପାରୁଥିବା ଦରକାର। ତା ବାଦ ଯେଉଁମାନଙ୍କର SC ST category 76ରୁ 81 cm ଆପଣମାନେ ଫୁଲେଇ ପାରୁଥିବା ଦରକାର। ତ ଏଇ ଯେଉଁ 79ରୁ 84 cm ମାନେ ନର୍ମାଲ ଆପଣମାନଙ୍କର 79 cm ହେଉଥିବା ଦରକାର। ତା ବାଦ ଆପଣମାନେ ନର୍ମାଲ ରଖିଲେ, ମାପା ସରିଲା, ତା ବାଦ ଆପଣମାନଙ୍କୁ 5 cmରୁ ଅଧିକା ଫୁଲେଇ ପାରୁଥିବା ଦରକାର। ନର୍ମାଲ ଯଦି ଆପଣମାନେ 5 cm ଫୁଲେଇ ପାରିବେ, ତାହେଲେ ଆପଣମାନେ ସିଲେକ୍ସନ୍ ହେଇପାରିବେ। ତ ଚେଷ୍ଟ ଉପରେ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ଆଣିବି ନେକ୍ସଟ ଆଗକୁ। ଯଦି ଆପଣମାନଙ୍କ ଚେଷ୍ଟରେ କୌଣସି ଡାଉଟ୍ ମଧ୍ୟ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଏଇଥିରେ ଆପଣମାନଙ୍କ କ୍ଲିଅର ହେଲେ, ହାଇଟ୍, ୱେଟ୍, ଚେଷ୍ଟ ଉପରେ କ୍ଲିଅର ହେଲେ। ତା ବାଦ ରହିଲା ଆପଣମାନଙ୍କର କ୍ୱାଲିଫିକେସନ୍ ଉପରେ କ୍ଲିଅର ହେଲେ।
ତ ତା ବାଦ ଆପଣମାନଙ୍କର ରହିଲା ବୟସ। ବୟସରେ ବହୁତ ଅଲଗା ଅଲଗା ଚାକିରି ପାଇଁ ଅଲଗା ଅଲଗା ରହୁଛି ବୟସ। ତ ସେଇଥିପାଇଁ ବୟସ ଉପରେ କିଛି ଚିନ୍ତା କରିବା ଦରକାର ନାହିଁ। ଆପଣମାନେ 40-42 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଶା ପୋଲିସରେ ଭର୍ତ୍ତି ହେଇପାରିବେ। ଯେମିତିକି ଫରେଷ୍ଟ ଗାର୍ଡ଼ର ମଧ୍ୟ ଆପଣମାନଙ୍କର ବୟସ, ଏକ୍ସାଇଜ୍ କନେଷ୍ଟବଳରେ, ଏଇସବୁ ଚାକିରି ଗୁଡ଼ିକରେ ଅଧିକ ବୟସ ମାଗିଥାଏ। ତ ଯେଉଁମାନଙ୍କର ବି ବୟସ ପଳେଇଗଲାଣି, ତ ସେମାନେ ଚିନ୍ତା କରିବା ଦରକାର ନାହିଁ, ଏଇସବୁ ଚାକିରି ଗୁଡ଼ିକରେ ଆପଣମାନେ ଭର୍ତ୍ତି ହେଇପାରିବେ। ତାପରେ ରହିଲା ଆପଣମାନେ ବହୁତ ଜଣ ଯେଉଁମାନେ କି ନାମ ପଞ୍ଜୀକରଣ କରିନାହାନ୍ତି, ତ ନିହାତି ଆପଣମାନେ ନାମ ପଞ୍ଜୀକରଣ କରାଇ ଦିଅନ୍ତୁ, କାହିଁକି ନା ନାମ ପଞ୍ଜୀକରଣ ଓଡ଼ିଶା ପୋଲିସର ଯେତେ ସାରା ଚାକିରି ପ୍ରାୟ ବାହାରୁଛି, ତ ଆପଣମାନେ ଚାକିରି ବାହାରିବା ପୂର୍ବରୁ ନାମ ପଞ୍ଜୀକରଣ କରିଥିବା ଦରକାର। ତ ସେଇଥିପାଇଁ ନାମ ପଞ୍ଜୀକରଣଟା ନିହାତି ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି ନାମ ପଞ୍ଜୀକରଣ କରିନାହାନ୍ତି, ନାମ ପଞ୍ଜୀକରଣ ନିହାତି କରେଇ ଦିଅନ୍ତୁ। ତାପରେ ରହିଲା ଯେ ଆପଣମାନେ ଦେଖିଥିବେ ବହୁତ ଗୁଡ଼ିଏ ରୁଲ୍ ଚେଞ୍ଜ ହେଲାଣି ଯେ ପ୍ରଥମେ ରିଟିନ୍ କରିଦେଇଛି, ତା ବାଦ ଆପଣମାନଙ୍କର ଫିଜିକାଲ। ତ ଫିଜିକାଲକୁ ନେଇକି କୌଣସି ଚିନ୍ତା କରିବା ଦରକାର ନାହିଁ, କାହିଁକି ନା ଫିଜିକାଲରେ କୌଣସି ମାର୍କ ନାହିଁ, କେବଳ ଆପଣମାନେ କ୍ୱାଲିଫାଏ କରିବାକୁ ପଡ଼ିବ। ତ ସେଇଥିପାଇଁ ଫିଜିକାଲ ଉପରେ ବିଲକୁଲ ଧ୍ୟାନ ଦେବା ଦରକାର ନାହିଁ। ଯେଉଁମାନଙ୍କର ବିଲକୁଲ ଫିଜିକାଲ ହେଉନାହିଁ, ତ ସେଇମାନେ ଏବେଠାରୁ ଟିକେ ରନିଂ ଫନିଂ କରିପାରିବେ, ନଚେତ୍ ଆପଣମାନଙ୍କର ଫିଜିକାଲକୁ ନେଇକି କୌଣସି ଟେନସନ୍ ନେବା ଦରକାର ନାହିଁ। ତ ଯେଉଁମାନଙ୍କର ବି ଫିଜିକାଲରେ ଡାଉଟ୍ ରହୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, କାହିଁକି ନା ଫିଜିକାଲରେ କେବଳ ଆପଣମାନଙ୍କର ଗୋଟେ 1600 ମିଟର ରନିଂ ରହୁଛି, ତା ବାଦ ଗୋଟେ ରହିଲା ଆପଣମାନଙ୍କର ଲଙ୍ଗ ଜମ୍ପ ଗୋଟେ ରହୁଛି। ତ ସେଇଥିପାଇଁ ଫିଜିକାଲକୁ ନେଇକି କୌଣସି ଚିନ୍ତା କରିବା ଦରକାର ନାହିଁ। ଯଦି ଫିଜିକାଲ କାହାର କେଉଁଟା ହେଉନାହିଁ, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ନିହାତି ଗାଇଡ଼ କରିଦେବି। ତା ବାଦ ରହିଲା ଆପଣମାନଙ୍କର ରିଟିନ୍। ରିଟିନ୍ଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଓଡ଼ିଶା ପୋଲିସ ହେଉ, ଯେକୌଣସିଥିରେ ଆପଣମାନଙ୍କର ଯଦି ରିଟିନ୍ରେ ଭଲ କରୁଛନ୍ତି, ତାହେଲେ ଆପଣମାନେ ଚାକିରି ପାଇବାର ସମ୍ଭାବନା ବଢ଼ିଯାଏ। ତ ସେଇଥିପାଇଁ ଆପଣମାନେ ରିଟିନ୍କୁ କେମିତି ପଢ଼ିବା ଦରକାର? ତ ରିଟିନ୍ ଉପରେ ମୁଁ ସିଲାବସ୍ ଅଲରେଡ଼ି ବନେଇଛି, ଡିଷ୍ଟ୍ରିକ୍ଟ ପୋଲିସର ସିଲାବସ୍ ବନେଇଛି ମଧ୍ୟ, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ରିଟିନ୍କୁ ଆପଣମାନଙ୍କର ବେସିକାଲି ଓଡ଼ିଆ, ଇଂଲିଶ, ତା ବାଦ ରହିଲା ଆପଣମାନଙ୍କର ଜିକେ, ମ୍ୟାଥ୍, ରିଜନିଂ ଏବଂ କମ୍ପ୍ୟୁଟର ମଧ୍ୟ ଏବେ ଗୋଟେ ଆଡ଼୍ ହେଇଛି। ଏଇ ଛଅଟା ଟପିକ୍ରୁ ହିଁ ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ରହିଛି। ତ ଆପଣମାନେ ଏଇ ଛଅଟା ଟପିକ୍କୁ ଏବେଠାରୁ ହିଁ ପ୍ରିପାରେସନ୍ କରନ୍ତୁ। ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାରରେ ଆପଣମାନଙ୍କର 8, 9, 10ର ଓଡ଼ିଆ ଗ୍ରାମାର ବହି ଆଣିକି ପଢ଼ନ୍ତୁ। ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି ସିଲାବସ୍ ନେଇକି, ତ ଆପଣମାନେ ସେଇଠୁ ଚେକ୍ କରିକି ମୁଁ ମୋତେ ମଧ୍ୟ ଟେଲିଗ୍ରାମରେ PDF ଛାଡ଼ିଦେବି ଯେ କେଉଁ କେଉଁ ଟପିକ୍ରୁ ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ ଆସୁଛି, ତ ସେଇ ହିସାବରେ ଆପଣମାନେ ପଢ଼ିପାରିବେ। ତ ଓଡ଼ିଆ ଗ୍ରାମାର ନିଜେ ଆପଣ ପଢ଼ିପାରିବେ। ତା ବାଦ ରହିଲା ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ନିଜେ ହିଁ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ, ତ ମ୍ୟାଥ୍କୁ ନେଇକି ଆପଣମାନେ ଚିନ୍ତା କରିବା ଦରକାର ନାହିଁ, କାହିଁକି ନା ଆପଣମାନେ ସେଇ 8, 9, 10ର ଓଡ଼ିଆ ମ୍ୟାଥ୍ ବହି ପଢ଼ିବା ଦରକାର। ମ୍ୟାଥ୍ରୁ ହିଁ ଆପଣମାନେ ଯଦି କଷିବେ, ମ୍ୟାଥ୍ ଯଦି ଭଲ ଭାବରେ ଦେଖିବେ, 8, 9, 10ର, ବିଶେଷ କରି 9 ଏବଂ 10ର ଯଦି ମ୍ୟାଥ୍ ଦେଖିବେ, ତାହେଲେ ଆପଣମାନଙ୍କର ନିହାତି କ୍ଲିଅର ହେଇଯିବ। ତ ଏବେ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ, ତ ଆପଣମାନଙ୍କୁ ମୁଁ କହିବି ଯେ ଆପଣମାନଙ୍କର ଗାଁରେ କିମ୍ବା କେଉଁଠି ପାଖାପାଖିରେ ଯଦି 9, 10 କ୍ଲାସ୍ର କିଏ ବି ଜଣେ କିଏ ବି ଯଦି ପାଠ ପଢ଼ିବାକୁ ସ୍କୁଲ ଯାଉଛି, ତ ତାକୁ ଆପଣମାନେ ଟ୍ୟୁସନ୍ କରାଇ ପାରିବେ। କେବଳ ମ୍ୟାଥ୍ ଯଦି ଆପଣମାନଙ୍କର ମ୍ୟାଥ୍ ହେଉନାହିଁ, ମ୍ୟାଥ୍ ଟ୍ୟୁସନ୍ କରିପାରିବେ। ତା ସହିତ ଆପଣମାନେ ଯଦି ମ୍ୟାଥ୍ କରାଉଛନ୍ତି, ତାହେଲେ ଆପଣମାନଙ୍କର ନିଜେ ମଧ୍ୟ କ୍ଲିଅର ହେଇଯିବେ। ତ ସେଇଥିପାଇଁ ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣମାନେ କମ୍ ସେ କମ୍ ଦିନକୁ ଘଣ୍ଟାଏ ଲେଖାଏଁ ଟାଇମ୍ ବାହାର କରିକି ଟ୍ୟୁସନ୍ ମଧ୍ୟ ପିଲାଙ୍କୁ କରେଇ ପାରିବେ। ତା ବାଦ ରହିଲା ଆପଣମାନଙ୍କର ଜିକେ। ଜିକେ ଉପରେ ତ ଆପଣମାନଙ୍କୁ କରେଣ୍ଟ ଆଫେୟାର ହିଁ କ୍ୱେଶ୍ଚିନ୍ ପ୍ରାୟ ଆସୁଛି। ତା ବାଦ ଆପଣମାନଙ୍କର ଓଡ଼ିଶାର ଯାହା ସାରା ଜିକେ ରହୁଛି, ତା ବାଦ ଆପଣମାନଙ୍କର ଇଣ୍ଡିଆ ଜିକେ, ୱାର୍ଲଡ ଜିକେ ମଧ୍ୟ ପଡ଼ିବାର ସମ୍ଭାବନା ରହୁଛି। ତ ଜିକେ ଉପରେ ମଧ୍ୟ ଆପଣମାନେ ମୁଁ ଭିଡ଼ିଓ ବନେଇଛି, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ ଏବଂ କେଉଁ କେଉଁ ଟପିକ୍ରୁ ସବୁ କ୍ୱେଶ୍ଚିନ୍ ଆସୁଛି, ଆପଣମାନଙ୍କୁ ସେଇ ଟପିକ୍ ହିସାବରେ ପଢ଼ିବାକୁ ପଡ଼ିବ। ତା ବାଦ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିଛି। ଏଇସବୁ ଆପଣମାନେ ଦେଖିବେ ଯଦି, ନିହାତି ଆପଣମାନେ ରିଟିନ୍ରେ ଭଲ କରିପାରିବେ। ତ କେଉଁ କେଉଁ ବହିରୁ ସବୁ ପଢ଼ିଲେ ଠିକ୍ ହେବ, ଡେସ୍କ୍ରିପସନରେ ମଧ୍ୟ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ସେଇଥିପାଇଁ ଆପଣମାନେ ରିଟିନ୍କୁ ହିଁ ଧ୍ୟାନ ଦିଅନ୍ତୁ। ଅଲଗା ଯେକୌଣସି ସବଜେକ୍ଟ, ଅଲଗା ସବଜେକ୍ଟ ଗୁଡ଼ିକ ମାନେ ବିଶେଷ କରି ଆପଣମାନଙ୍କର ଫିଜିକାଲକୁ ଯଦି ଆପଣମାନେ କମ୍ ଧ୍ୟାନ ଦେଲେ ମଧ୍ୟ ଚଳିବ, କାହିଁକିନା ରିଟିନ୍କୁ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତ ରିଟିନ୍ରେ ଯେହେତୁ ଆଗ ରିଟିନ୍ କରିଦେଉଛି, ରିଟିନ୍ରେ ଭଲ ନମ୍ବର ରଖିବାକୁ ଆପଣମାନଙ୍କୁ ପଡ଼ିବ। ତ ରିଟିନ୍କୁ ହିଁ ଆପଣମାନେ ଧ୍ୟାନ ଦିଅନ୍ତୁ। ରିଟିନ୍ରେ ଆପଣମାନଙ୍କର କହିବା ଅନୁସାରେ ମୁଁ କହିଲି ଯେମିତିକି ଆପଣମାନଙ୍କର ଏଇ ଛଅଟା ସବଜେକ୍ଟକୁ, ବିଶେଷ କରି ଏଇ ଛଅଟା ସବଜେକ୍ଟକୁ ଧ୍ୟାନ ଦିଅନ୍ତୁ, ନିହାତି ଆପଣମାନେ ଭଲ ନମ୍ବର ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଶା ପୋଲିସର ଯେତିକି ହାଇଟ୍, ୱେଟ୍, ଚେଷ୍ଟ ରହିଲା, ଆପଣମାନେ ଜାଣିପାରିଲେ। କ୍ୱାଲିଫିକେସନ୍ ଉପରେ ମଧ୍ୟ ଆପଣମାନେ କ୍ଲିୟର ହେଇଯାଇଥିବେ। ତ ତା ବାଦ ଏଇଠି ଆପଣମାନଙ୍କର ଡାଉଟ୍ ରହୁଛି ବହୁତ ଜଣଙ୍କର ଯେ ଆମେ ITI କରିଛୁ, ଯାହା +2 ଲେବୁଲର ଚାକିରି ବାହାରୁଛି, ସେଇଥିରେ ଆମେ ଆପ୍ଲାଏ କରିପାରିବୁ କି ନାହିଁ? ତ ଆପଣମାନେ ଏଇଥିରେ ଆପ୍ଲାଏ କରିପାରିବେ ନାହିଁ, କାହିଁକି ନା ITIକୁ ସିଏ +2 ଲେବୁଲରେ ନେଉନାହିଁ। ତ ସେଇଥିପାଇଁ ଯେଉଁମାନେ ITI କରିଛନ୍ତି, +2 କରିନାହାନ୍ତି, ତ ସେଇମାନେ ନିହାତି +2 କରିଦିଅନ୍ତୁ, ନଚେତ ଆପଣମାନେ +2 ଲେବୁଲର ଯାହା ଚାକିରି ବାହାରୁଛି, ଆପଣମାନେ ଆବେଦନ କରିପାରିବେ ନାହିଁ। ତ ଆପଣମାନେ ଯାହା କିଛି ବି ମୋ ହିସାବରେ ମୋର ଯାହା କିଛି ବି ଅଭିଜ୍ଞତା ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ରିଟିନ୍କୁ ଫୋକସ୍ କରନ୍ତୁ, ନିହାତି ଆପଣମାନେ ଓଡ଼ିଶା ପୋଲିସ କିମ୍ବା ଡିଫେନ୍ସ ଲାଇନ୍ରେ ଭର୍ତ୍ତି ହେଇପାରିବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ ଏବଂ ମୋର ଇନଷ୍ଟା, ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ର ମଧ୍ୟ ଲିଙ୍କ୍ ଅଛି ଡେସ୍କ୍ରିପସନ୍, ଯାଇକି ଚେକ୍ କରିକି ମୋ ସହିତ ମଧ୍ୟ କଥା ହେଇପାରିବେ ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହୁଛି। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।